ଓମ୍ ଶାନ୍ତି। 25/5/23ର ମହାବାକ୍ୟ। ବାପଦାଦା ମଧୁବନ। ମିଠେ ବଚ୍ଚେ, ଏ ଜ୍ଞାନ ବହୁତ ମଜାଦାର ଅଟେ। ଏଠାରେ ତୁମେ ପ୍ରତ୍ୟେକ ନିଜ ପାଇଁ ରୋଜଗାର କରୁଛ। ତୁମକୁ ଆଉ କାହାରି କଥା ଚିନ୍ତା କରିବାର ନାହିଁ। ନିଜର ଏହି ଦେହକୁ ମଧ୍ୟ ଭୁଲି ରୋଜଗାରରେ ଲାଗିଯିବାର ଅଛି। ପ୍ରଶ୍ନ: ଅବିନାଶୀ ରୋଜଗାର କରିବାର ବିଧି କ'ଣ? ଏ ରୋଜଗାରରୁ କେଉଁମାନେ ବଞ୍ଚିତ ରହିଯାଉଛନ୍ତି? ଉତ୍ତର: ଏହି ଅବିନାଶୀ ରୋଜଗାର କରିବା ପାଇଁ ରାତ୍ରିରେ ବା ଅମୃତ ବେଳାରେ ଉଜାଗର ରହି ବାବାଙ୍କୁ ୟାଦ କରିଚାଲ। ବିଚାର ସାଗର ମନ୍ଥନ କର। ରୋଜଗାର କରିବା ସମୟରେ କେବେ ହେଲେ ଆଳସ୍ୟ ବା ନିଦ୍ରା ଆସିନଥାଏ। ଯଦି ତୁମେ ଚାଲିବା ବୁଲିବା ସମୟରେ ମଧ୍ୟ ବାବାଙ୍କର ସ୍ମୃତିରେ ରହିବ, ତେବେ ପ୍ରତ୍ୟେକ ସେକେଣ୍ଡରେ ରୋଜଗାର ହୋଇପାରିବ। ତୁମକୁ ସ୍ୱତନ୍ତ୍ର ଭାବରେ ନିଜ ପାଇଁ ରୋଜଗାର କରିବାକୁ ହେବ। ଯେଉଁମାନେ ସେହି ଅବିନାଶୀ ରୋଜଗାର କରିବା ପାଇଁ ଅଧିକ ଲୋଭ କରିଥାନ୍ତି, ସେମାନେ ଏହି ରୋଜଗାରରୁ ବଞ୍ଚିତ ହୋଇଯାଇଥାନ୍ତି। ଗୀତ ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ଏହା ବୁଦ୍ଧିରେ ରହିଲା। ସାଜନ କୁହ ବା ବାବା କୁହ, ତାଙ୍କୁ ପତିମାନଙ୍କର ପତି କାହିଁକି କୁହାଯାଇଥାଏ? ଇଂରାଜୀରେ କନ୍ୟାକୁ ବ୍ରାଇଡ୍ କୁହାଯାଏ ଏବଂ ବରକୁ ବ୍ରାଇଡଗ୍ରୁମ୍ କୁହାଯାଏ। ସିଏ ହେଉଛନ୍ତି ନିରାକାରୀ ସାଜନ। ଏଠାରେ ସାକାରୀ ସାଜନର କୌଣସି କଥା ନାହିଁ। ନିରାକାରୀ ସାଜନକୁ ମଧ୍ୟ ସଜନୀ ନିଶ୍ଚିତ ଦରକାର। ନହେଲେ ନିରାକାର ସାଜନ ମଧ୍ୟ ସଜନୀ ବିନା ରଚନା କିପରି କରିପାରିବେ? ସନ୍ତାନମାନେ ଜାଣିଛନ୍ତି ଯେ ସେହି ନିରାକାର କେଉଁ ସଜନୀଙ୍କ ଦ୍ୱାରା ରଚନା କରୁଛନ୍ତି? ସେହି ପରମପିତା ପରମାତ୍ମାଙ୍କର ଶରୀରରେ ପ୍ରବେଶ କରି ସମସ୍ତଙ୍କୁ ଜାଗ୍ରତ କରୁଛନ୍ତି। ବାସ୍ତବରେ ନବଯୁଗ ଅର୍ଥାତ୍ ସତ୍ୟଯୁଗ, ସତ୍ୟ ଦୁନିଆକୁ ଯିବା ପାଇଁ ଆମେ ଏଠାକୁ ଆସିଛୁ। କଳିଯୁଗକୁ ପୁରୁଣା ଯୁଗ କୁହାଯାଏ। ତୁମମାନଙ୍କୁ ଅନୁଭବ ହେଉଛି ଯେ ଆମେ ଏଠାକୁ ଆସିଛୁ ଜ୍ଞାନ ସାଗରଙ୍କ ପାଖକୁ ସତେଜ ହେବା ପାଇଁ, ସନ୍ମୁଖରୁ ଧାରଣ କରିବା ପାଇଁ। ପିଲାମାନଙ୍କୁ ସନ୍ମୁଖରେ ଯେତେ ମଜା ଲାଗିଥାଏ, ସେତେ ସେଣ୍ଟରରେ ଲାଗିନଥାଏ। ତୁମେ ସନ୍ତାନମାନେ ସନ୍ମୁଖରେ ଅଛ ଏବଂ ସେଣ୍ଟରବାଲା ଦୂରରେ ଅଛନ୍ତି। ଏକଥା ପିଲାମାନଙ୍କୁ ବୁଝାଯାଇଛି କି ପ୍ରତ୍ୟେକ ଆତ୍ମା ରଥୀ ଅଟେ ଏବଂ ପରମପିତା ପରମାତ୍ମା ଏହି ଶରୀରର ରଥୀ ଅଟନ୍ତି। ତାଙ୍କୁ ପରମପିତା ପରମାତ୍ମା ବୋଲି କୁହାଯାଉଛି। ସିଏ ତ ଆତ୍ମା ହିଁ ଅଟନ୍ତି ନା। ସିଏ ସର୍ବଦା ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱରେ ରହିଥାନ୍ତି। ଭଗବାନଙ୍କୁ ଯେତେବେଳେ ମନେ ପକାଇଥାନ୍ତି, ସେତେବେଳେ ଦୃଷ୍ଟି ନିଶ୍ଚିତ ଉପରକୁ ହିଁ ଯିବ ନା। କହୁଛନ୍ତି, ହେ ପରମପିତା ପରମାତ୍ମା, ଦୟା କର। ସମସ୍ତେ ଜାଣିଛନ୍ତି ଯେ ସିଏ ଉପରେ ରହିଥାନ୍ତି। ବାବା ନିଜର ନିର୍ଦ୍ଧାରିତ ହୋଇଥିବା ରଥରେ ଆସିଛନ୍ତି। କହୁଛନ୍ତି, ମୁଁ କଳ୍ପ କଳ୍ପ ଏଥିରେ ରଥୀ ହେଉଛି, କାହିଁକି ନା ଏହି ବ୍ରହ୍ମାଙ୍କର ରଥ ଦ୍ୱାରା ବ୍ରାହ୍ମଣ କୁଳର ସ୍ଥାପନା କରୁଛ। ଯଦି କୃଷ୍ଣଙ୍କର ଶରୀରରେ ଆସିବି, ତେବେ ତ ପୁଣି ଦୈବୀ କୂଳ ହୋଇଯିବ, ସତ୍ୟଯୁଗ ହୋଇଯିବ। କୃଷ୍ଣଙ୍କର ଶରୀର ସତ୍ୟଯୁଗରେ ହୋଇଥାଏ। ପିଲାମାନେ ଜାଣିଛନ୍ତି ଯେ ଆମକୁ ବେହଦର ବାବା ଆସି ତିନି କାଳର ଜ୍ଞାନ ଦେଇ ତ୍ରିକାଳଦର୍ଶୀ କରାଉଛନ୍ତି। ଆମକୁ ଡ୍ରାମାର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ଯେଉଁ ମୁହୂର୍ତ୍ତ ବିତିଗଲା, ତାହାର ଅବିକଳ ପୁନରାବୃତ୍ତି ହେବ। ଯେପରି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ତାହାର ପୁଣି ଅବିକଳ ପୁନରାବୃତ୍ତି ହେବ। ଖ୍ରୀଷ୍ଟଙ୍କୁ ମଧ୍ୟ ନିଜର ଅଭିନୟ ପୁନରାବୃତ୍ତି କରିବାକୁ ହେବ। ପୁଣି ସେହି ନାମ, ରୂପ, ଦେଶ, କାଳରେ ଆସିବାକୁ ପଡ଼ିବ। ବାବା କହୁଛନ୍ତି, ମୁଁ ମଧ୍ୟ ନିଜର ନିରାକାର ରୂପ ବଦଳାଇ ସାକାର ରୂପରେ ଆସିଛି। ନିଶ୍ଚିତ ମନୁଷ୍ୟ ଶରୀରରେ ହିଁ ଆସିବି, ତେବେ ଯାଇ ତ ଶୁଣାଇବି। ଶାସ୍ତ୍ରରେ ତ କଚ୍ଛ ମଚ୍ଛ ଅବତାର ବୋଲି ଲେଖିଦେଇଛନ୍ତି।
ସର୍ବବ୍ୟାପୀର ଜ୍ଞାନ ଦ୍ୱାରା ଭାବୁଛନ୍ତି ଯେ ସିଏ ସମସ୍ତଙ୍କ ଭିତରେ ପ୍ରବେଶ କରୁଛନ୍ତି। ଏବେ ବାବା ସ୍ୱୟଂ କହୁଛନ୍ତି, ସଜନୀମାନେ, ମୁଁ ଆସିଛି ତୁମମାନଙ୍କୁ ଜାଗ୍ରତ କରିବା ପାଇଁ, ନୂଆ ଦୁନିଆ ସ୍ଥାପନ କରିବା ପାଇଁ। ଯେଉଁ ସତ୍ୟଯୁଗ ଥିଲା, ତାହାର ଏବେ ପୁଣି ପୁନରାବୃତ୍ତି ହେବ। ଏବେ ନବଯୁଗ ଆସିବାର ଅଛି। ଦୁନିଆବାଲା ଭାବୁଛନ୍ତି ଯେ ନବଯୁଗ ଆସିବାରେ ଆହୁରି 40,000 ବର୍ଷ ବାକି ଅଛି। ଏବେ ମନୁଷ୍ୟମାନଙ୍କର ବହୁତ ବଡ଼ ଭୁଲ, ଏହା ମନୁଷ୍ୟମାନଙ୍କର ବହୁତ ବଡ଼ ଭୁଲ ଅଟେ। ଏବେ ପିଲାମାନେ ନିଶ୍ଚୟ ବୁଦ୍ଧି ହୋଇଗଲେଣି। ଦୁନିଆବାଲାଙ୍କ ପାଇଁ ନିଶ୍ଚିତ ଏହା ନୂଆ ଜ୍ଞାନ ଅଟେ। ସତ୍ୟଯୁଗରେ ଦେବୀ ଦେବତାମାନେ ରହିବେ, ଅନ୍ୟ ଧର୍ମମାନଙ୍କର ଚିହ୍ନ ମଧ୍ୟ ରହିବ ନାହିଁ। ବର୍ତ୍ତମାନ ଅନ୍ୟ ସବୁ ଧର୍ମ ପୁରୁଣା ହୋଇଯାଇଛି। ନୂଆ ଦେବୀ ଦେବତା ଧର୍ମ ଗୁପ୍ତ ହୋଇଯାଇଛି। ପୁଣି ଏବେ ସେହି ନୂଆ ଧର୍ମର ସ୍ଥାପନା ହେଉଛି। ଦେବତାମାନଙ୍କର କିଛି ନା କିଛି ଚିତ୍ର ରହିଛି। ଜାଣୁଛନ୍ତି ଯେ ବାସ୍ତବରେ ଏମାନେ ସତ୍ୟଯୁଗରେ ରାଜତ୍ୱ କରୁଥିଲେ। ସେଠାରେ ତୁମକୁ ଏକଥା ଜଣା ନଥିବ ଯେ ଲକ୍ଷ୍ମୀ ନାରାୟଣଙ୍କ ପରେ ରାମରାଜ୍ୟ ଆସିବାର ଅଛି। ଯାହା କିଛି ହୋଇ ଚାଲିବ ତାହା ତୁମେ ଦେଖିବ। ପୁଣି କହିବେ, ଏଡୱାର୍ଡ the first, second. ପଛରେ ଆସିଲା ବାଲା ଏକଥା ଜାଣିବେ ଯେ ଏମାନେ ନିଜର ରାଜତ୍ୱ କରିଯାଇଛନ୍ତି। ଆଗକୁ ପୁଣି କେବେ ହେବେ, ଏକଥା ଜାଣିପାରିବେ ନାହିଁ। ଡ୍ରାମାର ପାର୍ଟ ମଧ୍ୟ ଧୀରେ ଧୀରେ ଦୃଶ୍ୟମାନ ହୋଇ ଚାଲିବ। ଡ୍ରାମାର ଜ୍ଞାନ ବାବା ହିଁ ବୁଝାଉଛନ୍ତି। ଭକ୍ତି ମାର୍ଗର ତୀର୍ଥଯାତ୍ରା ବିଲକୁଲ ନିଆରା ଅଟେ। ବାବା ଏବଂ ବର୍ସାକୁ ମନେ ପକାଇବା, ଏହା ହେଉଛି ଜ୍ଞାନ। ବର୍ତ୍ତମାନ ତୁମେ ଜାଣୁଛ, ସତ୍ୟଯୁଗରେ ଏତେ ସମୟ ରାଜତ୍ୱ ହେବ, ପୁଣି ତ୍ରେତାରେ ରାମ ସୀତା ରାଜତ୍ୱ କରିବେ। ପିଲାମାନେ ସେଠାକାର ଦୃଶ୍ୟକୁ ସାକ୍ଷାତକାର ମାଧ୍ୟମରେ ଦେଖୁଛନ୍ତି। ତୁମେମାନେ 84 ଜନ୍ମ ପୂରା କରିଛ, ଏକଥା ବୁଦ୍ଧିରେ ଅଛି। ଏହା ହେଲା ନୂଆ ଜ୍ଞାନ। ବାବା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ଆସୁଛି। ଏହି ସଙ୍ଗମରେ ପରମପିତା ପରମାତ୍ମା ରଥୀ ହୋଇଛନ୍ତି, ଆମେ ରଥୀ ଆତ୍ମାମାନଙ୍କୁ ଘରକୁ ଫେରାଇ ନେଇଯିବା ପାଇଁ। ଆମେ ସମସ୍ତେ ରଥୀ ଅଟୁ, ତେଣୁ ନିଜକୁ ଆତ୍ମା ମନେ କରିବାକୁ ହେବ। ତୁମେମାନେ ଏ କଥାକୁ ବାରମ୍ବାର ଭୁଲି ଯାଉଛ। ଆମେ ଆତ୍ମାମାନେ 84 ଜନ୍ମର ଅଭିନୟ କରିଛୁ। ଏବେ ବାବା ଆସି ଆମକୁ ସମସ୍ତ ରହସ୍ୟ ବୁଝାଉଛନ୍ତି। ପତିତରୁ ନିଜ ସମାନ ପବିତ୍ର କରୁଛନ୍ତି। ଇଏ ବେହଦର ଏକମାତ୍ର ବାବା ଅଟନ୍ତି, ଯିଏକି ପିଲାମାନଙ୍କୁ ନିଜ ସମାନ କରୁଛନ୍ତି। ଲୌକିକ ପିତା କେବେ ପିଲାଙ୍କୁ ନିଜ ସମାନ କରିନଥାନ୍ତି। ଗୋଟିଏ ପିତାଙ୍କର ସନ୍ତାନ ହୋଇ କେହି କାଠ କାରିଗର ହୋଇଥାନ୍ତି ତ କେହି ଡାକ୍ତର ଆଉ କେହି ଇଞ୍ଜିନିୟର ହୋଇଥାନ୍ତି। କିନ୍ତୁ ଏଠାରେ ତ ସେପରି ହେଉନାହିଁ। ଏଠାରେ ତୁମେ ସମସ୍ତେ ମନୁଷ୍ୟରୁ ଦେବତା ହେଉଛ। ତୁମେ ବାରିଷ୍ଟର, ଡାକ୍ତର ଆଦି ହେଉନାହଁ। ତୁମେ ଜାଣିଛ ଯେ ପରମପିତା ପରମାତ୍ମା ଆମମାନଙ୍କୁ ପଢ଼ାଉଛନ୍ତି, ଯାହାଦ୍ୱାରା ଆମେ ଦେବତା ହେଉଛୁ। ଏଭଳି ସ୍କୁଲ କେଉଁଠାରେ ବି ଦେଖିନଥିବ, ଯେଉଁଠାରେ କି ସମସ୍ତେ କହୁଥିବେ ଯେ ଆମେ ଦେବତା ପଦ ପାଇବା ପାଇଁ ପାଠ ପଢ଼ୁଛୁ। ଦିନକୁ ଦିନ ଏଠାରେ ବୃଦ୍ଧି ହୋଇ ଚାଲିଛି, ପୁଣି ଘର ମଧ୍ୟ ବୃଦ୍ଧି ହୋଇ ଚାଲିବ। ପିଲାମାନଙ୍କର ପ୍ରଭାବ ବାହାରିଲେ ବହୁତ ଲୋକ ଭାଷଣ କରିବାକୁ ଡାକିବେ ଏବଂ କହିବେ, ଏଠାକୁ ଆସି ଆମକୁ ମନୁଷ୍ୟରୁ ଦେବତା ହେବା ପାଇଁ ରାଜଯୋଗ ଶିଖାଅ। ଏହିଭଳି ବହୁତ ବୃଦ୍ଧି ହୋଇ ଚାଲିବ। ତଥାପି ବାବା ପିଲାମାନଙ୍କୁ କହୁଛନ୍ତି, ରାତ୍ରିରେ ଅଥବା ଅମୃତ ବେଳାରେ ଉଠିଯାଅ, ଏହାଦ୍ୱାରା ବହୁତ ରୋଜଗାର ହେବ। ଯେଉଁ ମନୁଷ୍ୟମାନେ ବହୁତ ରୋଜଗାର କରିବାର ସୌଖିନ ହୋଇଥାନ୍ତି, ଯଦି ତାଙ୍କୁ ରାତ୍ରିରେ ମଧ୍ୟ ଗ୍ରାହକ ମିଳନ୍ତି ତେବେ ଉଜାଗର ରହିଥାନ୍ତି। ମନୁଷ୍ୟକୁ ଯଦି 24 ଘଣ୍ଟା ସମ୍ପତ୍ତି ମିଳିବ, ତେବେ ତାଙ୍କର ନିଦ ହିଁ ହଜିଯିବ। ରୋଜଗାର ହେବା ସମୟରେ ନିଦ ଆସିନଥାଏ। ରୋଜଗାର ନ ହେଲେ ଆଳସ୍ୟ ନିଦ୍ରା ଆସିଥାଏ। ରୋଜଗାର କରିବା ସମୟରେ ବହୁତ ଖୁସି ମିଳିଥାଏ। ପଇସା ବଢ଼ାଇବା ପାଇଁ ହିଁ ମନୁଷ୍ୟ ପ୍ରଯତ୍ନ କରିଥାନ୍ତି ଯେ ଆମେ କିପରି ଖୁସିରେ ରହିବୁ। ବାକି ପେଟ ତ ଗୋଟିଏ ମୁଠା ଅଟାର ରୁଟି ହିଁ ମାଗିଥାଏ। ତୁମର ଏହି ଦୁନିଆରେ ମହତ୍ତ୍ୱ ରଖିବାର ନାହିଁ, ଅଧିକ ଲୋଭ କରିବାର ନାହିଁ। ସେଥିରେ ମଧ୍ୟ ବୁଦ୍ଧିଯୋଗ ଚାଲିଯାଇଥାଏ। ପୁଣି ଏହି ଅବିନାଶୀ ରୋଜଗାରରୁ ବଞ୍ଚିତ ହୋଇଯାଇଥାନ୍ତି। ନଚେତ ଏହି ରୋଜଗାରର ବହୁତ ଖିଆଲ ରଖିବା ଉଚିତ। ପ୍ରତି ସେକେଣ୍ଡରେ ତୁମର ରୋଜଗାର ହୋଇଥାଏ। ପୁଣି ଯଦି ଚାଲିବା ବୁଲିବା ସମୟରେ ବାବାଙ୍କୁ ୟାଦ କରିବ, ତେବେ ବହୁତ ରୋଜଗାର ହେବ। ଅନ୍ୟ କୌଣସି ରୋଜଗାରରେ କ'ଣ ଏପରି ଚାଲିବା ବୁଲିବା ସମୟରେ ରୋଜଗାର ହୋଇଥାଏ କି? ଏହା ତ ଆଶ୍ଚର୍ଯ୍ୟଜନକ ରୋଜଗାର ଅଟେ। ଏଠାରେ ତୁମେ ନିଜ ପାଇଁ ନିଜେ ରୋଜଗାର କରୁଛ। ଲୌକିକ ପିତାଙ୍କର ପିଲାମାନଙ୍କ ପାଇଁ ଚିନ୍ତା ରହିଥାଏ। ପିଲାମାନେ ଖାଇ ପିଇ ସୁଖୀ ହୋଇ ରୁହନ୍ତୁ, କିନ୍ତୁ ଏଥିରେ ପିଲାଛୁଆଙ୍କର ଚିନ୍ତା ରହିନଥାଏ। ନିଜ ପାଇଁ 21 ଜନ୍ମ ପାଇଁ ରୋଜଗାର କର। ଏହି ଜ୍ଞାନ କେତେ ମଜାଦାର ଅଟେ। ପ୍ରତ୍ୟେକ ସନ୍ତାନକୁ ନିଜ ପାଇଁ ରୋଜଗାର କରିବାକୁ ହେବ। ପିଲାଛୁଆ, ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ୟାଦ କରିବାର ନାହିଁ। ନିଜର ଦେହକୁ ମଧ୍ୟ ମନେ ପକାଅ ନାହିଁ। ବାବାଙ୍କୁ ଯଦିଓ ଏହି ଦେହରେ ଆସିବାକୁ ପଡ଼ୁଛି, କିନ୍ତୁ ସିଏ ତ ଦେହୀ ଅଭିମାନୀ ଅଟନ୍ତି ନା। ଏହି ସମୟରେ ବ୍ରହ୍ମାଙ୍କର ଶରୀରରେ ଆସୁଛନ୍ତି। ଆସିକରି ତୁମ ଆତ୍ମାମାନଙ୍କୁ ଜ୍ଞାନ ଦେଉଛନ୍ତି ଅଥବା ସହଜ ରାଜଯୋଗର ରାସ୍ତା ବତାଉଛନ୍ତି। ଯଦି ତୁମେ ଅଭ୍ୟାସ କରିପାରିବ, ତେବେ ବହୁତ ରୋଜଗାର ହୋଇପାରିବ। ବ୍ରହ୍ମା ବାବା ମଧ୍ୟ ଅଭ୍ୟାସ କରୁଛନ୍ତି। ଯଦି ବାବାଙ୍କୁ ୟାଦ କରିବ, ତେବେ ଅଭ୍ୟାସ ହୋଇଯିବ। ନିଜକୁ ଭୁଲି ଯାଉଛନ୍ତି ଏବଂ ଶିବବାବା ହିଁ ମନେ ରହିଥାନ୍ତି, କାହିଁକି ନା ଶିବବାବାଙ୍କର ଏହି ଶରୀରରେ ପ୍ରବେଶତା ହୋଇଛି। ଏହି ବାବା ଜାଣିଛନ୍ତି ଯେ ମୁଁ ବ୍ରହ୍ମାଣ୍ଡର ମାଲିକ ଅଟେ। ଲୌକିକ ପିତାଙ୍କର ସନ୍ତାନମାନେ ଜାଣିଥାନ୍ତି ଯେ ଆମେ ପିତାଙ୍କ ସମ୍ପତ୍ତିର ହକଦାର ଅଟେ। ତେଣୁ ଏହି ବ୍ରହ୍ମା ବାବା ମଧ୍ୟ ଜାଣିଛନ୍ତି ଯେ ମୁଁ ହେଉଛି ବ୍ରହ୍ମାଣ୍ଡର ମାଲିକ, କାହିଁକି ନା ବାବାଙ୍କର ପ୍ରବେଶତା ହୋଇଛି ନା। ତେଣୁ ସେହି ନିଶା ରହିଥାଏ, ମୁଁ ବ୍ରହ୍ମାଣ୍ଡର ମାଲିକ ଏବଂ ସମ୍ପତ୍ତିର ମଧ୍ୟ ମାଲିକ ଅଟେ। ଶିବବାବା ନିଜେ ତ ବିଶ୍ୱର ମାଲିକ ହେଉନାହାନ୍ତି। ମୁଁ ବ୍ରହ୍ମାଣ୍ଡର ଏବଂ ବିଶ୍ୱର ମାଲିକ ହେଉଛି। ବାବା କେବଳ ବ୍ରହ୍ମାଣ୍ଡର ମାଲିକ ଅଟନ୍ତି। ତୁମେମାନେ ମଧ୍ୟ ବିଶ୍ୱର ମାଲିକ ହେଉଛ ନା। ରାଜା ହୁଅନ୍ତୁ ଅଥବା ପ୍ରଜା, ସମସ୍ତେ ଭାବନ୍ତି ଯେ ଆମେ ବିଶ୍ୱର ମାଲିକ ଅଟୁ। ଏହି କଥା ବୁଝିବା ଦ୍ୱାରା ହିଁ ଖୁସିର ନିଶା ଚଢ଼ିଥାଏ। ଗାୟନ ମଧ୍ୟ ରହିଛି, ଯଦି ଅତୀନ୍ଦ୍ରିୟ ସୁଖର କଥା ପଚାରିବାର ଅଛି, ତେବେ ଗୋପୀ ବଲ୍ଲଭଙ୍କର ଗୋପ-ଗୋପୀମାନଙ୍କୁ ପଚାର। ଏପରି ନୁହେଁ ଯେ ଗୋପୀ ବଲ୍ଲଭଙ୍କୁ ପଚାରିବ। ବାବାଙ୍କୁ ବଲ୍ଲଭ କୁହାଯାଉଛି। ବଲ୍ଲଭଙ୍କୁ ତ ବିଶ୍ୱର ମାଲିକପଣିଆର ସୁଖ ପାଇବାର ନାହିଁ। ବାବା କେତେ ଉପରକୁ ଉଠାଉଛନ୍ତି। ଏହି ବ୍ରହ୍ମା ମଧ୍ୟ କହୁଛନ୍ତି ଯେ ମୁଁ ବି ନିଜକୁ ବ୍ରହ୍ମାଣ୍ଡର ମାଲିକ ବୋଲି ଭାବୁଛି। ସାରା ଦୁନିଆରେ ଏ କଥା କେହି ବି ବୁଝିପାରିବେ ନାହିଁ ଯେ ମୁଁ ବ୍ରହ୍ମାଣ୍ଡର ମାଲିକ ଅଟେ। ଏପରି ନୁହେଁ କି ବ୍ରହ୍ମରେ ଲୀନ ହୋଇଯିବା। କେଉଁଠି ବ୍ରହ୍ମରେ ଲୀନ ହେବା, ପୁଣି କେଉଁଠି ବ୍ରହ୍ମାଣ୍ଡର ମାଲିକ ହୋଇଯିବା, ଏଥିରେ ବହୁତ ଫରକ ରହିଛି। ତୁମେ ଜାଣିଛ ଯେ ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ସ୍ୱୟଂ ବାବା କହୁଛନ୍ତି ଯେ ସଜନୀମାନେ ଜାଗ୍ରତ ହୋଇଯାଅ, ମୁଁ ତୁମକୁ ସବୁ ନୂଆ କଥା ବୁଝାଉଛି। କ'ଣ ତୁମେ ବ୍ରହ୍ମାଣ୍ଡର ମାଲିକ ହୋଇନଥିଲ? ପୁଣି ନିଜର ଅଭିନୟ କରିଲ। ଏବେ ପୁଣି ତୁମେ ବ୍ରହ୍ମାଣ୍ଡର ମାଲିକ ହେଉଛ। ପୁଣି ତୁମେ ବିଶ୍ୱର ମାଲିକ ହେବାକୁ ଯାଉଛ। ଏହି ୟାଦ ସ୍ଥାୟୀ ଭାବରେ ରହିବା ଉଚିତ। ଏହାକୁ ବିଚାର ସାଗର ମନ୍ଥନ ବୋଲି କୁହାଯାଉଛି। ଏହାଦ୍ୱାରା ତୁମକୁ ବହୁତ ଖୁସିର ନିଶା ଚଢ଼ିବ। ଏହି ନିଶ୍ଚୟ ତ ହେବା ଦରକାର ଯେ ଇଏ ଆମର ବାବା ଅଟନ୍ତି। ବାବାଙ୍କ ବ୍ୟତୀତ ଏପରି କଥା କେହି ବୁଝାଇ ପାରିବେ ନାହିଁ। ତେବେ ହୃଦୟରେ ଏହି କଥା ଲେଖିଦେବା ଉଚିତ। ମନେ ରଖିବା ପାଇଁ ଏଠାରେ ନୋଟ୍ କରିଥାନ୍ତି, ପରେ ଏହା କାମରେ ଆସିବ ନାହିଁ।
ବାରିଷ୍ଟରମାନଙ୍କ ପାଖରେ ବହୁତ ବହି ରହିଥାଏ। ଶରୀର ଛାଡ଼ିଦେଲେ ତେବେ ସବୁ ଶେଷ ହୋଇଯାଇଥାଏ। ଜଣାନାହିଁ ପରଜନ୍ମରେ କ'ଣ ହେବ। ତୁମମାନଙ୍କୁ ତ ଗୋଟିଏ ପାଠ ପଢ଼ାଯାଉଛି। ତୁମେ ଜାଣିଛ ଯେ ସ୍ୱୟଂ ବ୍ରହ୍ମାଣ୍ଡର ମାଲିକ ବାବା ଆମକୁ ବ୍ରହ୍ମାଣ୍ଡ ଏବଂ ବିଶ୍ୱର ମାଲିକ କରୁଛନ୍ତି। ତଥାପି ଖୁସିର ନିଶା କାହିଁକି ରହୁନାହିଁ? ବାବା ବୁଝାଇଛନ୍ତି, ନିଜକୁ ସତେଜ ରଖିବା ପାଇଁ ଘରେ ଏହିସବୁ ଗୀତ ରଖିବା ଉଚିତ। କେହି କେହି ଭାବୁଛନ୍ତି ଜ୍ଞାନରେ ଆସିବା ଦ୍ୱାରା ଆମର କ୍ଷତି ହେଲା। ଲାଭ କ୍ଷତି ତ ଏହି ପୁରୁଣା ଦୁନିଆରେ ରହିଛି। ଆଜି କେହି ମନ୍ତ୍ରୀ ଅଛନ୍ତି, ଯଦି କେହି ଗୁଳି କରିଦେଲା ତେବେ ସବୁ ଶେଷ ହୋଇଯାଇଥାଏ। ସମସ୍ତଙ୍କର କ୍ଷତି ତ ହୋଇଥାଏ। କାହାର ମାଟି ତଳେ ଦବିଯିବ, ସମସ୍ତଙ୍କର କ୍ଷତି ହୋଇଥାଏ। କେବଳ ତୁମମାନଙ୍କର ଭବିଷ୍ୟତରେ ସଦାକାଳ ପାଇଁ ଫାଇଦା ହୋଇଥାଏ, ତାହା ପୁଣି 21 ଜନ୍ମ ପାଇଁ। ବାକି ସାରା ଦୁନିଆର କ୍ଷତି ହୋଇଥାଏ। ଏସବୁ ହେଉଛି ମୃଗତୃଷ୍ଣା ସମାନ। କେହି ବି ଜାଣିନାହାନ୍ତି ଯେ ଏସବୁ ମାଟିରେ ମିଶିଯିବ। ସମସ୍ତେ ଏବେ ଶରୀର ରୂପୀ କବରରେ ଭସ୍ମୀଭୂତ ହୋଇପଡ଼ିଛନ୍ତି। ତୁମେମାନେ ଏସବୁ କଥା ଜାଣିଛ। ତୁମମାନଙ୍କ ଭିତରେ ବି ଯେଉଁମାନେ ବହୁତ ହୁସିଆର ଅଟନ୍ତି, ସେମାନଙ୍କୁ ଜଣାଅଛି ଯେ ଏହି ଦୁନିଆ ଯେପରି ପାଳଗଦା ସଦୃଶ ଅଟେ। ସମସ୍ତେ କବର ଦାଖିଲ ହୋଇଯିବେ, ଅର୍ଥାତ୍ ମୃତ୍ୟୁବରଣ କରିବେ। ଯାଦବ କୌରବ ସମସ୍ତେ କବର ଦାଖିଲ ହୋଇଥିଲେ, ବାକି ପାଣ୍ଡବମାନଙ୍କର ବିଜୟ ହୋଇଥିଲା। ବିଶ୍ୱ ଉପରେ ଅର୍ଥାତ୍ ନୂଆ ଦୁନିଆ ଉପରେ ବିଜୟ ଲାଭ କରିଥିଲେ। କାହିଁକି ନା ତୁମେ ପାଣ୍ଡବମାନେ ଈଶ୍ୱରଙ୍କୁ ଜାଣିଛ। ତାଙ୍କ ସହିତ ତୁମର ପ୍ରୀତି ଅଛି। ଯିଏ ଯେତେ ପ୍ରୀତି ରଖିଥାନ୍ତି, ୟାଦ କରିଥାନ୍ତି, ସେତିକି ସିଏ ରୋଜଗାର କରିଥାନ୍ତି। ଏପରି କେବେ ଶୁଣିଛ? ଭାରତର ପ୍ରାଚୀନ ଯୋଗ ବହୁତ ପ୍ରସିଦ୍ଧ ଅଟେ। ଏହି ବାବା ମଧ୍ୟ ଜାଣିନଥିଲେ, ଏବେ ସବୁ କଥା ବୁଦ୍ଧିରେ ଆସିଗଲାଣି। ବାବା କହୁଛନ୍ତି, ମୁଁ ତୁମକୁ ଯେଉଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛି, ତାହା ସତ୍ୟଯୁଗରେ ରହିବ ନାହିଁ। ସେଠାରେ ତ ତୁମେ ପ୍ରାରବ୍ଧ ସୁଖର ଅଭିନୟ କରିବ। ଯାହାକି କଳ୍ପ ପୂର୍ବରୁ ଚାଲିଥିଲା ତାହା ହିଁ ଚାଲିବ। ଏହି ଜ୍ଞାନ ବାବା ଥରେ ମାତ୍ର ଆସି ଦେଉଛନ୍ତି ଏବଂ ଅନ୍ତିମ ସମୟ ପର୍ଯ୍ୟନ୍ତ ଦେଇ ଚାଲିବେ। ତୁମେ ଯେଉଁଠାରେ ବି ଥାଅ, ଶରୀର ଛାଡ଼ିବା ସମୟରେ ଶିବ ବାବାଙ୍କର ୟାଦ ରହୁ, ତ୍ରିକାଳଦର୍ଶୀ ପଣିଆର ଜ୍ଞାନ ଥାଉ, ଜ୍ଞାନ ଅମୃତ ମୁଖରେ ଥାଉ, ସ୍ୱଦର୍ଶନ ଚକ୍ର ମନେ ଥାଉ, ସେତେବେଳେ ଯାଇ ପ୍ରାଣ ଶରୀରରୁ ବାହାରୁ। କେଉଁଠି ସେହି ଭକ୍ତିମାର୍ଗର କଥା ଏବଂ କେଉଁଠି ଏସବୁ ଜ୍ଞାନର କଥାମାନ ରହିଛି। ମନୁଷ୍ୟ ଯେତେବେଳେ ମୃତ୍ୟୁଶଯ୍ୟାରେ ଥାଏ, ତା ହାତରେ ମାଳା ଦେଇଥାନ୍ତି, କହିଥାନ୍ତି ଯେ ରାମ ରାମ କୁହ, ତେବେ ସଦ୍ଗତି ହୋଇଯିବ। କିନ୍ତୁ ରାମ କିଏ, କେଉଁଠି ଅଛନ୍ତି, କେହି ଜାଣିନାହାନ୍ତି। କେହି ରାମକୁ, କେହି ହନୁମାନଙ୍କୁ ୟାଦ କରୁଛନ୍ତି। ଅନେକଙ୍କୁ ୟାଦ କରିବା, ଏହାକୁ ଭକ୍ତି କୁହାଯାଏ। ଏବେ ତୁମେ ଜଣକୁ ହିଁ ୟାଦ କରୁଛ, ଯିଏ ତୁମକୁ ଜ୍ଞାନ ଦେଇ ତୁମର ସଦ୍ଗତି କରୁଛନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ୟାଦ ପ୍ୟାର और ଗୁଡ୍ ମର୍ଣ୍ଣିଂ। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ସ୍ଥାୟୀ ଖୁସିରେ ରହିବା ପାଇଁ ବିଚାର ସାଗର ମନ୍ଥନ କରିବାକୁ ହେବ। ଏହି ନିଶାରେ ରହିବାକୁ ହେବ ଯେ ଆମେ ବ୍ରହ୍ମାଣ୍ଡ ଏବଂ ବିଶ୍ୱର ମାଲିକ ହେବାକୁ ଯାଉଛୁ। ଦ୍ୱିତୀୟ ପଏଣ୍ଟ, ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରଖି ରୋଜଗାର କରିବାର ଅଛି। ମୁଁ ଆତ୍ମା ଏଇ ଦେହରେ ରଥୀ ଅଟେ। ନିଜକୁ ରଥୀ ମନେକରି ଦେହି ଅଭିମାନୀ ହେବାର ଅଭ୍ୟାସ କରିବାର ଅଛି। ବରଦାନ, ନୂଆରୁ ନୂଆ ଏବଂ ଉଚ୍ଚରୁ ଉଚ୍ଚ ସଂକଳ୍ପ ଦ୍ୱାରା ନୂଆ ଦୁନିଆର ଝଲକ ଦେଖାଉଥିବା ଶ୍ରେଷ୍ଠ ଆତ୍ମା ହୁଅ। ନୂଆରୁ ନୂଆ ଏବଂ ଉଚ୍ଚରୁ ଉଚ୍ଚ ସଂକଳ୍ପ ଦ୍ୱାରା ନୂଆ ଦୁନିଆର ଝଲକ ଦେଖାଉଥିବା ଶ୍ରେଷ୍ଠ ଆତ୍ମା ହୁଅ। ବିସ୍ତାର। ନୂଆ ଦିନ, ନୂଆ ରାତି ତ ସମସ୍ତେ କହିଥାନ୍ତି, କିନ୍ତୁ ତୁମେ ଶ୍ରେଷ୍ଠ ଆତ୍ମାମାନଙ୍କର ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ସଂକଳ୍ପ ଯଦି ନୂଆରୁ ନୂଆ, ଉଚ୍ଚରୁ ଉଚ୍ଚ ଏବଂ ଭଲରୁ ଭଲ ହେବ, ତେବେ ଚତୁର୍ଦିଗରୁ ନୂଆ ଦୁନିଆର ଝଲକ ଅର୍ଥାତ କ୍ଷଣିକ ଦୃଶ୍ୟ ଦେଖିବାର ସମାଚାର ବ୍ୟାପିଯିବ ଏବଂ ସମସ୍ତେ ନୂଆ ଦୁନିଆରେ ଆସିବାର ପ୍ରସ୍ତୁତିରେ ଲାଗିପଡ଼ିବେ। ଯେପରି ସ୍ଥାପନାର ଆଦି ସମୟରେ ସ୍ୱପ୍ନ ଏବଂ ସାକ୍ଷାତକାରର ଲୀଳା ବିଶେଷ ଭାବରେ ଚାଲୁଥିଲା, ସେହିପରି ଅନ୍ତ ସମୟରେ ମଧ୍ୟ ଏହି ଲୀଳା ପ୍ରତ୍ୟକ୍ଷତା କରିବାର ନିମିତ୍ତ ହେବ। ସ୍ଲୋଗନ: ଯଦି ମାୟାଜିତ ହେବାର ଅଛି, ତେବେ ଏକମାତ୍ର ବାବାଙ୍କୁ ହିଁ ନିଜର ସାଥୀ କରିଦିଅ ଏବଂ ତାଙ୍କରି ସଙ୍ଗରେ ହିଁ ରୁହ। ଯଦି ମାୟାଜିତ ହେବାର ଅଛି, ତେବେ ଏକମାତ୍ର ବାବାଙ୍କୁ ହିଁ ନିଜର ସାଥୀ କରିଦିଅ ଏବଂ ତାଙ୍କରି ସଙ୍ଗରେ ହିଁ ରୁହ। ଆଚ୍ଛା, ଓମ୍ ଶାନ୍ତି।